ୟା ବାପା ସେମିତି କହିଲାନି, ମୋ ଝିଅ ବିଷୟରେ କେହି ଗପନି। ଗଲା ନଉଥାଅ ତମେ, ଆମେ ଗପୁଥାଉ। ତମେ ନଉଥାଅ, ଆମେ ଗପୁଥାଉ। ମୋହନ ମାଝୀ, ତମେ ଦଉଥାଅ, ଆମେ ଗପୁଥାଉ। ଗୋଟେ ଫାର୍ସ ଚାଲିଛି। ଆରେ, ଇ ସରକାର ଗୋଟେ ଅପାରଗ ସରକାର। ଆଉ ସିଏ ଝିଅ ଯେତେବେଳେ ଏମ୍ସ ପଡ଼ିଥିଲା, ମୁଁ ଯାଇଥିଲି, ଠୋ ଠୋ କଥାବାର୍ତ୍ତା କଲେ ମୋ ସହିତ, ଚାଲିକି ଗଲା ଟ୍ରିଟମେଣ୍ଟ ପାଇଁ। ମୁଁ ପଚାରିଲି, କିଏ ତମକୁ ପଡ଼ିଛି? ନା, ମୁଁ ଦେଖିପାରିନି। ସେ ଏ କଥା ବି ମୋତେ କହିଛି। ମୁଁ ତା ବେଡ୍ ପାଖେ ଯାଇ ଆଲୋଚନା କରି, ସମସ୍ତେ ପୁଲିସ ଥିଲେ, ଲୋକ ଥିଲେ, ଏମ୍ସ ଷ୍ଟାଫ୍ ଥିଲେ, ତା ବାପା। ଆରେ, ଇ ସରକାର ଗୋଟେ ଅପାରଗ ସରକାର। ଆଉ ସିଏ ଝିଅ ଯେତେବେଳେ ଏମ୍ସ ପଡ଼ିଥିଲା, ମୁଁ ଯାଇଥିଲି, ଠୋ ଠୋ କଥାବାର୍ତ୍ତା କଲେ ମୋ ସହିତ, ଚାଲିକି ଗଲା ଟ୍ରିଟମେଣ୍ଟ ପାଇଁ। ମୁଁ ପଚାରିଲି, କିଏ ତମକୁ ପଡ଼ିଛି? ନା, ମୁଁ ଦେଖିପାରିନି। ସେ ଏ କଥା ବି ମୋତେ କହିଛି। ମୁଁ ତା ବେଡ୍ ପାଖେ ଯାଇ ଆଲୋଚନା କରି, ସମସ୍ତେ ପୁଲିସ ଥିଲେ, ଲୋକ ଥିଲେ, ଏମ୍ସ ଷ୍ଟାଫ୍ ଥିଲେ, ତା ବାପା ବୋଉ ଥିଲେ, ସମସ୍ତେ ଥିଲେ।
ଦୁଃଖୀ ଶ୍ୟାମ କଣ ମିଛ କହୁଛି? ଦୁଃଖୀ ଶ୍ୟାମ କହୁଛି, ତାକୁ କଣ କହୁଛନ୍ତି ବା ସେ ତିନିଟା ଲୋକ ଆସି ତାକୁ ପୋଡ଼ି ଦେଇଛନ୍ତି ବୋଲି।
କିଏ ପଡ଼ିଛି ନ ପଡ଼ିଛି ମୁଁ ଜାଣେ ନା। ମୁଁ ସେ ଝିଅ ଭଲ ଥିଲା। ସେଠି ଯୋଉ ବିଜେଡି ବିଜେପି ବାଲା ବାଡ଼ିଆ ବାଡ଼ି ହେଲେ ରାତିରେ, ତା ପରଦିନ ଗୋଟେ ଡ୍ରାମା କରିବା ପାଇଁ, ଟେନସନ କମିବା ପାଇଁ ତାକୁ ଦିଲ୍ଲୀ ନେଇଗଲେ। ସେ ମରିଗଲା। ମୁଁ ଭାବୁ ତାକୁ ମାରିଦେଲେ, କାରଣ ସେ କହିବ କିଏ ତାକୁ ପୋଡ଼ିଛି।
ସେ ଏଯାଏଁ ତ ପାଇପାରୁନାହାନ୍ତି।
କିଛି ପାଇଲେନି, ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି। ମୁଁ ଭାବୁଛି ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି, କାଳେ ସେ ନା କହିଦବ କିଏ ସେ ବିଜେପିର କି ବିଜେଡିର କି କଂଗ୍ରେସର ସାଧାରଣ ଲୋକଙ୍କର କିଏ ପଡ଼ିଛନ୍ତି, ନା କହିଦବ, ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକି।
ବାପା କଥା ବଦଳେଇ ଦେଇଛନ୍ତି ଏବେ କହୁଛନ୍ତି।
ବାପା, ତା ବାପା ଯୋଉ ଆଗରୁ ମାରିଥିଲା ବାଲେଶ୍ୱର, 20 ଲକ୍ଷ ଯେମିତି ପାଇଗଲା, ସବୁ ନେତା ଭକ୍ତ ଦାସ ଆରମ୍ଭ କଲେ ଆନ୍ଦୋଳନ, ତାପରେ ବିଜେଡି କଲେ। ସେ ସେଇଠୁ ଯେମିତି ଟଙ୍କାଟା ପାଇଗଲା, କହିଲା କୌଣସି ନେତା ଦଳ ମୋ ଝିଅ ବିଷୟରେ ଚର୍ଚ୍ଚା କରନି, ରାଜନୀତି କରନି।
ରାଜନୀତି କର,
ୟା ବାପା ସେମିତି କାଲିଠୁ 20 ଲକ୍ଷ ପାଇଯିବ, ମରିଗଲାଣି। ୟା ବାପା ସେମିତି କହିଲାଣି, ମୋ ଝିଅ ବିଷୟରେ କେହି ଗପନି। ଗଲା ନଉଥାଅ ତମେ, ଆମେ ଗପୁଥାଉ। ତମେ ନଉଥାଅ, ଆମେ ଗପୁଥାଉ। ମୋହନ ମାଝୀ, ତମେ ଦଉଥାଅ, ଆମେ ଗପୁଥାଉ। ଗୋଟେ ଫାର୍ସ ଚାଲିଛି। ନାରୀ ନିର୍ଯାତନା ଓଡ଼ିଶାରେ ନମ୍ବର 1, ଇଣ୍ଡିଆରେ ନମ୍ବର 1। ଲଜ୍ଜା, ଲଜ୍ଜା। ଗୋଟାଏ କେସରେ କଂଗ୍ରେସ ବିଦା ହେଇଥିଲା। ପ୍ରତି ଆଜି 4ଟାରେ ପଳିଆ ଝିଅ ଗୁଡ଼ାକ ହଷ୍ଟେଲରେ ଅଛନ୍ତି, 92ଟା ପ୍ରେଗନେଣ୍ଟ, ଗୋଟା କେହି ଧରା ହେଲେନି। ସେ ପ୍ରିନ୍ସିପାଲ କି ସେ ସୁପରିଟେଣ୍ଡେଣ୍ଟ କେହି ଧରା ହେଲେନି। 92ଟା ଝିଅ ପ୍ରେଗନେଣ୍ଟ, ପରଦିନ ଗୋଟେ ଜନ୍ମ କରିଛି ଗୋଟେ ଝିଅଟେ। ଲଜ୍ଜା, ଲଜ୍ଜା।
ହେଲା, ପ୍ରିନ୍ସିପାଲ ଦାୟୀ ରହୁଛନ୍ତି?
ରହିବେନି? ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଏଗୁଡ଼ା ହଷ୍ଟେଲରେ ଯିଏ ରହୁଛନ୍ତି ତାଙ୍କର ରେସ୍ପନ୍ସିବିଲିଟି। ସେ ରାତିରେ ପ୍ରେଗନେଣ୍ଟ ହେବେ, ପ୍ରିନ୍ସିପାଲ ଜାଣିନାହାନ୍ତି?
ପୀଡ଼ିତାଙ୍କ ଘର ତାଲା ପଡ଼ିଛି, କୁଆଡ଼େ ଗଲେ ସବୁ?
କୁଆଡ଼େ ଯାଇଥିବେ? କାଳେ ସେ କହିଦେବ, ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି, ଦୂରରେ ମାରିଦେଲେ ଗଲା।
ଆପଣ କଣ କଥା ହେଇଥିଲେ ସେଦିନ?
ମୁଁ କହିଲି, ଆରେ ଝିଅ, କିଏ ତମକୁ ପଡ଼ିଲା? ନା, ମୁଁ ଦେଖିନି। ମୁଁ କହିଲି, ଦିହ କେମିତି ଅଛି? ନା, ଭଲ ଅଛି। ଏବଂ ମୋ ଆଗରେ ଚାଲିକି ଗଲେ ଟ୍ରିଟ୍ ହେବା ପାଇଁ। ତାକୁ ଏ ଭୟରେ ବିଜେଡ଼ି ବାଜା ବିଜେପି ବାଲା ଏମ୍ସରେ ବାଡ଼ିଆ ବାଡ଼ି ହେଲେ, ତାକୁ ଦିଲ୍ଲୀ ନେଇଗଲେ, ଜିଅନ୍ତାରେ ମାରିଦେଲେ। ମୁଁ କହିପାରିବିନି, କିନ୍ତୁ ମୁଁ ଜାଣେ।
ଘରକୁ ଯାଉନାହାନ୍ତି।
ମୁଁ ଜାଣେ ତାକୁ ମାରି ଦିଆଯାଇଛି। ସେ ନା କହିବ ବୋଲି ଦିଲ୍ଲୀ ଦେଇ ତାକୁ ମାରି ଦିଆଯାଇଛି।
କଂଗ୍ରେସ କି ପଦକ୍ଷେପ ନେବ?
ସିଓର। ଆଜି ଆନ୍ଦୋଳନ ଆରମ୍ଭ କଲାଣି। ଆଜି ଯୁବ କଂଗ୍ରେସ ଘେରାଉ କରିବେ ମୁଖ୍ୟମନ୍ତ୍ରୀ ଭବନ। ଏବଂ ଭକ୍ତ ଦାସ କହିଛନ୍ତି, 7 ଦିନ ଭିତରେ ଯଦି ଧରା ନୁହେଁ ଯେଉଁ କ୍ରିମିନାଲ ପଡ଼ିଛନ୍ତି, ବିରାଟ ଆନ୍ଦୋଳନ କରିବୁ।
ମୁଖ୍ୟମନ୍ତ୍ରୀ ନାଇଁ ବା।
ତେଣୁ କଂଗ୍ରେସ ପ୍ରସ୍ତୁତ ଭକ୍ତ ଦାସଙ୍କ ନେତୃତ୍ୱରେ। ଯଦି ଅନୁସନ୍ଧାନ କରି ଆରେଷ୍ଟ ନ ହୁଅନ୍ତେ, ବିରାଟ ଆନ୍ଦୋଳନ କଂଗ୍ରେସ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।